ସମ୍ବଲପୁର ଜିଲ୍ଲାର କୁଟୁରୁଚୁଆଁର ନୋଡାଲ ସ୍କୁଲ 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ କାମ ଚାଲିଛେ, ସମ୍ବଲପୁର ଜିଲ୍ଲାନେ ପହଲା ଖେପେ ଯେନ୍ କେତେଟା ସ୍କୁଲନେ କାମ ହେଇଛେ, ସେ ଭିତରୁ ଗୁଟେ ହଉଛେ ଇ ସ୍କୁଲ। ତ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ଇନେ ପଢୁଥିବାର ପିଲାମାନେ କାଣା କହୁଛନ୍, ଜାନମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁରର କୁଟୁରୁଚୁଆଁର ନୋଡାଲ ସ୍କୁଲ, କେତେ ଯେ ପିଲା ଇନୁ ପଢ଼ିକିରି ଯାଇଛନ୍, କେତେ ଯେ ପିଲାଙ୍କର ଭବିଷ୍ୟତ ଇନୁ ଗଢ଼ି ହେଇଛେ, ଆର୍ କେତେ ଯେ ପିଲା ଇହାଦେ ଇନେ ପଢ଼ିକିରି ନିଜର ଭବିଷ୍ୟତ ଗଢ଼ୁଛନ୍, ତାର ହିସାବ ନାହିଁ। ହେଲେ ଯେନ୍ମାନେ ଆଘନୁ ପଢ଼ିଥିଲେ ଆର୍ ଯେନ୍ମାନେ ଇହାଦେ ପଢ଼ୁଛନ୍, ଭିତ୍ତିଭୂମିକେ ଯଦି ଦେଖାଯିବା ବେଲେ ଆକାଶ ପାତାଲ ଫରକ ଆଏ। କାରଣ ସ୍କୁଲନେ ଯେନ୍ କାମ ହେଇଛେ, ସେନେ ବଦଲି ଯାଇଛେ ପୁରା ସ୍କୁଲର ଚିତ୍ର। ଗଲା ବେଲକେ ଏକା ଗେଟ୍ ନୁ ସ୍କୁଲର ବିଲ୍ଡିଂ ଏତେ ସୁନ୍ଦର ହିସାବରେ ସବୁ ସଜା ଯାଇଛେ, ବଗିଚା ବାଗିର କରାଯାଇଛେ, ରକମ ରକମର ଗଛ ମାନେ ଲଗାଯାଇଛେ। ସ୍କୁଲର ପରିବେଶକେ ମୋଟାମୋଟି ହିସାବରେ ବହୁତ ସୁନ୍ଦର କରିଦିଆଯାଉଛେ। ସେନର ଶିକ୍ଷକମାନଙ୍କର କହିବାର ଅନୁସାରେ ପିଲାମାନଙ୍କୁ ଆଘନୁ ଉତ୍ସାହିତ କରବାର୍କେ ପଡୁଥିଲା ସ୍କୁଲକେ ପଢ଼ି ଯିବାର ଲାଗି। ଆର୍ ଇତାକେ ନେଇକିରି ସବୁବେଳେ ସରକାରୀ ସ୍କୁଲକେ ନେଇକିରି ପ୍ରଶ୍ନ ବି ଉଠୁଥିଲା ଯେ ପିଲା ପଢ଼ି ଯିବାର୍କେ ମନ ନାଇଁ କରନ୍। କିନ୍ତୁ ଇହାଦେ ସେନେ ସେ ପ୍ରକାର ବ୍ୟବସ୍ଥା କରାଯାଇଛେ ଯେ ପିଲାମାନେ ସେନକେ ଉସତ ହେଇକିରି ପଢ଼ବାର୍ ଲାଗି ଯାଉଛନ୍, ଯେନ୍ଟାକି ସବୁନୁ ଜରୁରୀ। ତାର ସାଙ୍ଗେ ଯଦି କ୍ଲାସରୁମ୍କେ ଦେଖାଯିବା ବେଲେ ସ୍ମାର୍ଟ କ୍ଲାସରୁମ୍ କରାଯାଇଛେ, ଡିଜିଟାଲ ବୋର୍ଡ କରାଯାଇଛେ, କ୍ଲାସରୁମ୍ ମାନେ ପୁରା ଚକଚକି ଯାଉଛେ। ପିଲାଙ୍କର ପଢ଼ବାର୍ ଲାଗି ଯେନ୍ ଚୌକି ଟେବୁଲ ସେନେ ପଡ଼ିଛେ, ବେଞ୍ଚ ପଡ଼ିଛେ, ସେ ସବୁ ପୁରା ନୂଆ। ଆଘନୁ ସେ ସବୁ କେ ନେଇକିରି ବି ପ୍ରଶ୍ନ ଉଠେ ସ୍କୁଲ ମାନଙ୍କୁ, ସରକାରୀ ସ୍କୁଲ ମାନଙ୍କୁ, ଯେ ଭଲଟା କେବେ ସ୍କୁଲ ମାନଙ୍କୁ ନାଇଁ ଥାଏ ବୋଲିକରି। ସେ ଦିଗକେ ଧ୍ୟାନ ରଖାଯାଇକରି ଏବେ ସ୍କୁଲନେ ସେ ପ୍ରକାର ବ୍ୟବସ୍ଥା ବି କରାଯାଇଛେ। ସେନ୍ତା ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛେ। ଇ ଲାଇବ୍ରେରୀ ଗୋଟେ ଏନ୍ତା ଜାଗା ଏ ଯେନେ କି ଶାନ୍ତି ଥିବାର ବହୁତ ଜରୁରୀ, ଆଉ ଗୋଟେ ସକାରାତ୍ମକ ଭାବନା ବହି ପଢ଼ବାର୍ ଲାଗି ବି ବହୁତ ଜରୁରୀ। ତ ସେନ୍ତା ପରିବେଶ କରାଯାଇଛେ ଯେନେ ଜଣେ ପିଲା ଗୋଟେ ଭଲ୍ ଭାବନା ନେଇକରି, ସକାରାତ୍ମକ ଭାବନା ନେଇକରି ଶାନ୍ତିରେ ବସିକରି ଯେନ୍ଟା ବି ସେ ପଢ଼ବାର୍ ଲାଗି ଚାହୁଁଥିବା ସେ ପଢ଼ି ପାରବା। କାରଣ ପଢ଼ବାରଟା ସବୁନୁ ଜରୁରୀ। ଆର୍ ସେ ପଢ଼ବାର୍ ତହକଟା ବି ସ୍କୁଲନୁ ଏକା ପିଲାଙ୍କର ଭିତରେ ଖାସ କରି ଆଜିକାର ଡିଜିଟାଲ ଯୁଗେ ରହିବାରଟା ବହୁତ ଜରୁରୀ। ତ ଇ ସ୍କୁଲନେ ବି ସେ ପ୍ରକାର ବ୍ୟବସ୍ଥା କରାଯାଇଛେ, କମ୍ପ୍ୟୁଟର ମାନଙ୍କର ବ୍ୟବସ୍ଥା ରହୁଛେ। ସିଆଡ଼େ ଯଦି ଯିମା ସାଇନ୍ସ ଲାବୋରେଟୋରୀକେ, ବିଜ୍ଞାନଟା ଗୋଟେ ଏନ୍ତା ବିଷୟ ଏ ଯେନ୍ଥିର୍ ବାବଦେ ବହିରେ ପଢ଼ିବାର ଅପେକ୍ଷା ବହିନେ ପଢ଼ିକିରି ତାକେ ପ୍ରାକ୍ଟିକାଲ କରି କରି ଯେତେବେଲେ ପିଲାମାନେ ବୁଝସନ୍, ବେଶୀ ଭଲ୍ ହିସାବେ ବୁଝିପାରସନ୍। ତ
ସାଇନ୍ସ ଲାବୋରେଟୋରୀ ପ୍ରସ୍ତୁତ କରାଯାଇଛେ, ସ୍ମାର୍ଟ କ୍ଲାସ୍ ପ୍ରସ୍ତୁତ କରାଯାଇଛେ, ଆଉ ପିଇବାର୍ ପାଏନ୍ନୁ ନେଇକରି ଶୌଚ ଲାଗି ବହୁତ ବଢ଼ିଆ ସୁବିଧା କରାଯାଇଛେ। ଆମେ ସ୍ମାର୍ଟ କ୍ଲାସ୍ନେ ପାଠ ପଢ଼ୁଛୁଁ ସ୍ମାର୍ଟ ବୋର୍ଡ଼ରେ, ଯେନ୍ଥିକି ଆମେ PPT ଆଉ ଆନିମେସନ୍ ଜରିଆରେ ଭଲ୍ ଭାବେ ବୁଝିପାରୁଛୁଁ।
ଆମର୍ ସ୍କୁଲ ପ୍ରଥମେ ଏତେ ସୁନ୍ଦର ନି ଥିଲା, ଏବେ ବହୁତ ସୁନ୍ଦର ଦେଖାଯାଉଛେ। ଆମର୍ ସ୍କୁଲରେ ବଗିଚା ହେଇଛେ, ସାଇକେଲ ଷ୍ଟାଣ୍ଡ ହୋଇଛେ, ଇ laboratory, science laboratory, smart class ହେଲା ହେଇଛେ, ଯେନ୍ଟା ଆମର୍ ସ୍କୁଲ ଆଗର ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛେ।
ଆମ ଲାଇବ୍ରେରୀଟା ଏତେ ଭଲ୍ ଲାଗୁଛେ ଯେ ଆଗ ତ ଆମକେ ପଢ଼୍ବା ଲାଗି ବି ଏତେ ସୁଯୋଗ ନି ମିଲୁଥାଇ, କିନ୍ତୁ ଏଖେନ୍ ଆମେ ଯେନ୍ ବହିଟା ଖୋଜୁ, ଆମେ ଯେନ୍ ବହିଟା ପଢ଼୍ବା ଲାଗି ଚାହୁଁଛୁ, ସେଟାକେ ଆମେ ପଢ଼ି ପାରୁଛୁ।
ବର୍ତ୍ତମାନ ଆମ ବିଦ୍ୟାଳୟର ପରିବେଶ ଏମିତି ଏକ ଆକର୍ଷଣୀୟ ପରିବେଶ ରହିଛି। ସେଇ ପିଲାମାନଙ୍କ ଭିତରେ ନୂତନ ଉତ୍ସାହ ଦେଖିବାକୁ ମିଳୁଛି। କେବଳ ପିଲାମାନେ ନୁହନ୍ତି, ଆମ ମନରେ ମଧ୍ୟ ଅଧିକ ଉତ୍ସାହ ଆସିଛି ଏବଂ ଯେଉଁ ସ୍ମାର୍ଟ କ୍ଲାସ୍ ଆମେ ପାଇଛୁ, ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କୁ ଅଧିକ ଜ୍ଞାନ ଦେବାର ଗୋଟିଏ କୌଶଳ ଆମେ ପାଇପାରୁଛୁ।
ଇ ଲାଇବ୍ରେରୀ ଯେଉଁଥିରେ ଆମର 12ଟି କମ୍ପ୍ୟୁଟର ରହିଛି, ସେଥିରେ ସେମାନେ ବସିକରି ସେମାନଙ୍କର ଯେଉଁ ବିଷୟ ଦରକାର ସେ ବିଷୟକୁ ଆରାମରେ ଦେଖିପାରୁଛନ୍ତି ଏବଂ ନୂତନ ତଥ୍ୟ ପାଇପାରୁଛନ୍ତି। ଆମର ଯେଉଁ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ, ସେଥିରେ ସବୁ ଆମର ସାଇନ୍ସ ଉପକରଣ ରହିଛି ଏବଂ ସେମାନଙ୍କର ବିଷୟ ବସ୍ତୁରେ ଥିବା ସମସ୍ତ ପରୀକ୍ଷା ନିରୀକ୍ଷା ସେଥିରେ ପିଲାମାନେ କରୁଛନ୍ତି।
ମୁଇଁ ଆମର୍ ସ୍କୁଲ ସାମ୍ନା ଦେଇକିରି ଯାଉଥିଲି ଦିନେ, ମୋର୍ ନଜର ପଡ଼ଲା ସ୍କୁଲ ଉପରେ। ମୁଇଁ ଦେଖିଲି ଯେ ସ୍କୁଲଟା ଆଉ ଆଘର ଲେଖି ଦିଶବାର୍ ନି, ପୁରା ଚେଞ୍ଜ ହେଇଯାଇଛେ। ମୁଇଁ ଆଚମ୍ବିତ ହେଇଗଲି ଦେଖିକିରି ଯେ ସ୍କୁଲର ଚେହେରା ପୁରା ବଦଲି ଯାଇଛେ।
ତ ଇହାଦେ ଯେନ୍ ସାଇନ୍ସ ଲାବୋରେଟୋରୀରେ ଯେନ୍ ସବୁ ବ୍ୟବସ୍ଥା କରାଯାଇଛେ, ଯେନ୍ ସବୁ ଇନଷ୍ଟ୍ରୁମେଣ୍ଟ ରଖାଯାଉଛେ, ପିଲାମାନେ ଯେନ୍ଟା ବିଜ୍ଞାନ ବହିରେ ପଢୁଛନ୍ ତାକେ ଆସିକିରି ଯେତେବେଲେ ଲାବୋରେଟୋରୀରେ ପ୍ରାକ୍ଟିକାଲ କରୁଛନ୍, ସେ କଥାଟା ବେଶୀ ଭଲସେ ବୁଝିପାରୁଛନ୍ ଆର୍ ତାଙ୍କର ମନ ଭିତରେ କିଛି ନୂଆ ଜାନବାର, ନୂଆ କରବାର ଇଚ୍ଛା ବି ଆସୁଛେ। ତାପରେ ଇ ସ୍କୁଲନେ ପିଲାଙ୍କର ଖେଲକୁଦ ଲାଗି ଅଲଗା ବ୍ୟବସ୍ଥା କରାଯାଇଛେ, ବ୍ୟାଡମିଣ୍ଟନ କୋର୍ଟ ଗୋଟେ ସ୍ୱତନ୍ତ୍ର କରାଯାଇଛେ। ବହୁତ ଲୋକଙ୍କର ଇଚ୍ଛା ଥିସି କି ସେମାନେ ପାଠ ପଢ଼ା ଛଡ଼ା ଖେଲକୁଦ କରବେ, ନାଚ ଗୀତ କରବେ। ତ ଇ ସ୍କୁଲନେ ଏନ୍ତା ବ୍ୟବସ୍ଥା କରାଯାଇଛି। ଖେଲବାର୍ ଲାଗି ବି ସବୁ ଯାହା ଦରକାର ସବୁ ଘିନା ଯାଇଛେ, ପିଲାମାନଙ୍କୁ ଯୋଗେଇ ଦିଆଯାଉଛି। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ସେଟା ଟଏଲେଟ୍ ହଉ, ପିଇବାର୍ ପାଏନ୍ ହଉ କି ଖେଲକୁଦ ଲାଗି ବ୍ୟାଡମିଣ୍ଟନ କୋର୍ଟ ହଉ, ଇ ସବୁ ବି ବ୍ୟବସ୍ଥା ମାନେ କରାଯାଇଛି। ସେନେ ପଢୁଥିବାର ପିଲାମାନଙ୍କର କହିବାର ଅନୁସାରେ ହଉ କି ପଢଉଥିବାର ଶିକ୍ଷକମାନଙ୍କର ଅନୁସାରେ ସ୍କୁଲ ବନେ ବଦଲିଛେ। ଆଉ ଇହାଦେ ସ୍କୁଲର ଭିତ୍ତିଭୂମି ଯେତ୍କି ବିକାଶ ହେଇଛେ କି ଯେନ୍ ହିସାବେ ସ୍କୁଲର ପରିବେଶ ଇହାଦେ ଅଛେ, ପିଲାଙ୍କର ଉପସ୍ଥାନ ବି ସ୍କୁଲନେ ବଢ଼ିଛେ। ତ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା? ଆର୍ ଯେନ୍ମାନେ ଆଘନୁ ପଢ଼ିଛନ୍ କୁଟୁରୁଚୁଆଁ ନୋଡାଲ ସ୍କୁଲନେ, ସେମାନେ ଇହାଦେ ନିଜର ସ୍କୁଲକେ ଦେଖଲା ବେଲକେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।